ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୋ ପଛରେ ଏଇ ଯେ ଲୋକଟା, ମୁଁ ଆସିଥିଲି ମୋ ଦିଦିଙ୍କ ଘର ପାଖକୁ, ତ ଇଏ ମୋ ହାତରେ ଦେଖା ହେଲା। ତ ଇଏ ମୋତେ କହିଲେ ଯେ ଭାଇ, ଯିବା ଚଲ ବୁଲିବା ପାଇଁ। ମାନେ ହଉ ଚଲ, ମୁଁ ତ ବାଲେଶ୍ୱର ସେମିତି ମାନେ ରାସ୍ତା ଫାସ୍ତା ଜାଣେନି। ତ ସିଏ ତାଙ୍କ ଘର ଏଇଠି, ତାଙ୍କ ଘର ଏଇଠି ରାମୁଣା ଗୋଲେଇ ଛକ। ତ ଆପଣମାନେ ବି ଜାଣୁଥିବେ, ତ ଏଇଠି ମାନେ ତାଙ୍କ ଏରିଆ, ତ ସିଏ ରାସ୍ତା ଫାସ୍ତା ସବୁ ଜାଣିଥିବେ। ବର୍ତ୍ତମାନ ସିଏ ମୋତେ ଏମିତି ଜାଗାକୁ ଘିନିକି ଆସନ୍ତି, ମାନେ ମୁଁ ତ ରାସ୍ତା ଜାଣିନି, ତାଙ୍କୁ ବି ଜଣା ନାହିଁ, ତାଙ୍କୁ ବି ଜଣା ନାହିଁ। ସିଏ ବର୍ତ୍ତମାନ ଲୋକ ଘରୁ ପେଡ଼ା ଚୋରି କରି ଖାଉଛନ୍ତି, ମୁହଁଟା ଲୁଚେଇ ଦେଉଛନ୍ତି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛେ, ପୁଣି ମାନେ ଆକାଶର ଦେଖିପାରୁଥିବେ, ମାନେ ମେଘ ଉଠିଲାନି, ପୁଣି ଆମେ ରାସ୍ତାରେ ଚାଲି ଚାଲି ଦି ଜଣ ଯାଉଛେ। ସୁନସାନ ରାସ୍ତା, କୋଉ କୋଉ ବାଟିଆ ଗୁଗୁଲ ମ୍ୟାପ୍ ରାସ୍ତା ନେଇକି ଯାଉଛି କିଛି ବୁଝା ବି ପଡୁନି। ତ ଦେଖିବାରେ ତାଙ୍କ ମୁହଁରେ କି ହସ, ସିଏ ପେଡ଼ା ଚୋରି କରୁଛନ୍ ଉପରୁ, ମାନେ ରାସ୍ତା ବି ଜାଣେନି। ଆମେ ପୁଣି ଗୁଗୁଲ ମ୍ୟାପ୍ ମାରିକି ଦେଖୁଛେ, ଗୁଗୁଲ ମ୍ୟାପ୍ ଦେଖୁଛି, ତ ଏଇ ରାସ୍ତା ଦେଇକି ଯିବା ଆମେ, ଦେଖାଯାଉ କ'ଣ ହଉଛି। ଲୋକଟା ଦେଖିପାରୁଥିବେ, ସିଏ ହସୁଛନ୍ ପ୍ରବଳ, କାହିଁକିନା ସିଏ ବର୍ତ୍ତମାନ ହସ ଡିମ ଖାଇକି ଆସିଛନ୍ତି। ତ ଦେଖୁଥିବେ, ଆମେ ଚାଲିଛେ ରାସ୍ତାରେ। ତ ଇଏ ଯେମିତି ପେଡ଼ା ଦେଖିକି ଯାଇଛନ୍, ପେଡ଼ା ଖାଇବେ ବୋଲି ଆଗ ପକା। ଦେଖୁଥିବେ, ଲୋକର ଚୋରି କରୁଛନ୍ତି, ଲୋକର ଘର ସେଠି ରହିଲାନି, ଇଏ ବଣ ଭିତରେ ଢୁକି ପେଡ଼ା ଖୋଜୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏ ଦେଖ, ଦେଖିଲେ ଫାଇନାଲି ଗୋଟେ ପେଡ଼ା। ଦେଖୁଥିବେ, ବାଇଚାନ୍ସ ତାଙ୍କ ଲୋକ ଘର ଦେଖିକି ଆଇବେ ନା, ଅବସ୍ଥା ଖରାପ କରିଦେବେ, ତୁଳି ବି ପାରୁନି।
କେତେ ବଡ ପେଡ଼ାଟା ପାଇଛି।
ତ ଦେଖୁଥିବେ, ମାନେ କହିତେ ମାନେ ଇଏ ଚୁର ପାଲଟିଛନ୍। ଆପଣଙ୍କୁ କେମିତି ଲାଗିଲା ଏ ଚୁର, ଆପଣ ଟିକେ କମେଣ୍ଟ କରି କହିବେ।
କ୍ୟୁଟ୍ କ୍ୟୁଟ୍ ଚୁର।
ବର୍ତ୍ତମାନ ଗୁଗୁଲ ମ୍ୟାପ୍ ଏଇ ରାସ୍ତା ଦେଖାଉଛି, ତ ଗୁଗୁଲ ମ୍ୟାପ୍ ସାହାରା ଆମେ ଯାଉଛେ, ଦେଖିବା ଆମେ ମାନେ ଆମ ଦିଦି ଘର ପାଖକୁ ପହଞ୍ଚି ପାରୁଛେ ନା ପାରୁଛେନି। ତ ଇଏ ବି କହୁଛନ୍ତି ରାସ୍ତା ଜାଣିଛନ୍ତି, ଏବେ ତାଙ୍କୁ ରାସ୍ତା ଜଣା ପଡ଼ିଯାଇଛି ସେ କହୁଛନ୍ତି। ଏବେ କିନ୍ତୁ ଆମେ ଆସୁଛେ, ତାଙ୍କୁ ରାସ୍ତା ମାନେ ଜଣା ନଥିଲା। ଦେଖିପାରୁଥିବେ ବର୍ତ୍ତମାନ କାଦୁଅ କେତେ। ବର୍ତ୍ତମାନ ଆମ ଯେ ମାନେ ହୁଲିଆ ଏବେ ପୁରା ବିଗାଡ଼ି ଯିବ। ଦେଖିପାରୁଥିବେ, ଗୋଟା ପୁରା ବିଲ, ଫାଙ୍କା ବିଲ। ଏ ରାସ୍ତାରେ ମାନେ ସେମିତି ବି କେହି ଆସନ୍ତିନି ନାହିଁ। ଏଇ ଯେ ମାନେ ଲୋକଟା, ତାଙ୍କ ମୁହଁର ମାନେ ହସ 100 ଟଙ୍କା। ଦେଖୁଥିବେ, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ, ଗୋଟା ରାସ୍ତା କାଦୁଅ, ଦେଖିପାରୁଥିବେ। ତ ଆଗକୁ ଯାଇକି ଦେଖାଉଛେ କ'ଣ ହଉଛି କ'ଣ ନାହିଁ। ଇଏ ୟାଙ୍କ ବୁଦ୍ଧିରେ ଆଉ କେବେ ବି ମୁଁ ଆସିବିନି। ବୁଲିବା ଚକ୍କରରେ ମତେ ଦୁନିଆ ଦୁନିଆ ଗୋଟା ଘୁରଉଛନ୍। ମାନେ ଏମିତିରେ କହିତେ ଗଲେ ତାଙ୍କୁ ରାସ୍ତା ଜଣା ନାହିଁ, ମତେ ପୁଣି ମୁଁ ଗୁଗୁଲ ମ୍ୟାପ୍ ମାରିକି ଯିବାକୁ ପଡୁଛି। ଏ ଲୋକ ସିଏ ଖାଲି କହିଲେ ଚଲ, ବଢିଆ ଜାଗା ଅଛି, ବୁଲତେ ଯିବା, ପୁରା ମସ୍ତ ଜାଗା। ତ ସିଏ ସେମିତି ବି କିଛି ଦେଖେଇଲେନି ବି ନାହିଁ, ଖାଲି ବୁଲଉଛନ୍, ଏପଟ ସେପଟ ଘୁରଉଛନ୍। ଦେଖିପାରୁଥିବେ, ତାଙ୍କ ସ୍କୁଲ ମାନେ ଆରି ୟୁପି ସ୍କୁଲ ଭଲ ହବ, ମାନେ ଗାଁରେ ୟୁପି ସ୍କୁଲ ଭଲ ହବ। ସେ ତାଙ୍କ ହାଇ ସ୍କୁଲ ଦେଖେଇଥିଲେ, ସେ ହାଇ ସ୍କୁଲ ବି କିଛି ନାହିଁ, ପୁରା ବେକାର। ଦେଖୁଥିବେ ତାଙ୍କ ହସ। ବର୍ତ୍ତମାନ ଦେଖୁଥିବେ ରାସ୍ତାର ହାଲତ। ପୁଣି ଆମେ ଏଇ ମାନେ ପାଣି ଅଛି, ଏଇ ପାଣିରେ ଆମେ ପହଁରି ପହଁରି ବର୍ତ୍ତମାନ ଯିବା। ୟାଙ୍କୁ ତ ପହଁରା ଜଣା ନାହିଁ ମାଡ଼େ, ମତେ ଯାହା ଲାଗୁଛି। ପହଁରା ଜଣା ଅଛି। ଦେଖୁଥିବେ କୋଉ କୋଉ ବାଟିଆ ଲେଉଛନ୍। ଦେଖ, ପୁଣି ଏବେ ଗୋଟେ ସାପ ଦେଖିଲେ କାହିଁ କେଡି ବା?
ସେଆଡେ ଗଲା।
ଏବେ ଗୋଟେ ଦେଖିଲି ସାପ ଦେଖିଲେ ବା।
ଏଇଟା କଣାଟା କି? ଏଇଟା କିସଟା? ଏଇଟା?
ଏଇ ଦେଖୁଥିବେ ଭାଇ, ମାଟି ଗୁରା ସାପ, ଆପଣଙ୍କୁ ଦୁଶୁଥିବନି। ମାଟି ଗୁରା ସାପ ଦେଖିକି ସେ ପୁରା ଡରିଗଲେନି। ସେ ନିଜେ କେମିତି ଯାଉଛନ୍ତି ଦେଖନ୍ତୁ। ସେ ନିଜେ ମାନେ ନିଜେ ଉଦା ହେଲେ ହେଲେ ମତେ ବି ଉଦା କରେଇବେ। ଇସ୍ ଭାଇ, ସାପ ଫାପ ଏମିତିରେ ବି ସାପ ବାହାରି ସାରିଲାନି, ଆଉ ଏମିତିରେ ଯଦି ସାପ ବାହାରିଯିବ ଗୋଟା ପୁରା ପ୍ରୋବ୍ଲେମ ହେଇଯିବ। ଦେଖ, ତାଙ୍କ ଘର ନୁହେଁ, ବାକି ଲୋକ ଘରେ ସେ କେମିତି ବସୁଛନ୍ତି, ତାଙ୍କ ନିଜ ଘର। ଏଇ ଦେଖ ତାଙ୍କ ସ୍ମାଇଲ। ଆସ ଆସ ଆସ। ଆସ। ସେ ପୁଣି ଫଟୋ ଉଠେଇବେ ଏଇଠି, ଫଟୋ ଉଠେଇବେ। ଦେଖ, ଲୋକ ଘରେ ସେ ଫଟୋ ଉଠେଇବେ। ରୁହ। ମାନେ ଏଠି ତାଙ୍କ ମାନେ ଫଟୋ ଉଠା ସରିଲା ପରେ ବି ତାଙ୍କୁ ଫଟୋ ମାନେ ତାଙ୍କ ଫଟୋ ଉଠେଇବା ଶାନ୍ତି ହେଇନାହିଁ। ବର୍ତ୍ତମାନ ଦେଖିଥିବେ, ସେ ଯାଉଛନ୍ତି, ସେ ପାଣିରେ ଫଟୋ ଉଠେଇବେ। ବାଇଚାନ୍ସ ଗୋଟେ ଯଦି ସାପ ବାରେ ପଡ଼ିଲା, ଏମିତିରେ ବି ତ ଗୋଟେ ସେଠି ସାପ ବାହାରିଥିଲା, ଆପଣମାନେ ଜାଣିଥିବେ। ଏଠି ଯଦି ବାଇଚାନ୍ସ ଆଉ ଗୋଟେ ସାପ ବାହାରିଲା, ସେ ଏଇଠୁ ଏମିତି ଦୌଡ଼ିକି ଯିବ ତାଙ୍କ ସିଧା ଘରକୁ। ଏ ଦେଖୁଥିବେ, ଗୋଟା ମାନେ ତାଙ୍କ ପ୍ୟାଣ୍ଟ ବି ଉଦା ହେଇତେ ଗଲାନି, ଦେଖିପାରୁଥିବେ। ତ ସେମିତିରେ ବି ସିଏ ମାନେ ଫଟୋ ଉଠେଇବା ତାଙ୍କ ନିଶା ଛାଡ଼ିନି।
ତୁମେ ସାଇଡ୍ ରୁହ, ସାଇଡ୍ ରୁହ, ସେଇଠି ଫଟୋ ଉଠେଇବା। ମୁଁ ତ ପାଣିରେ ଯାଇପାରିବିନି, ତୁମେ ସାଇଡ୍ ରୁହ। ତାଙ୍କ ଫଟୋ ଉଠାଣିଆ ମନ ଶାନ୍ତି ହେଇଛି। ବର୍ତ୍ତମାନ ମୋତେ ବି ଫାଇନାଲି ଦେଖିପାରୁଥିବେ, ପାଣିରେ ଚଲେଇ ଦେଲେ, ମାନେ ଗୋଟା କାଦୁଅ, ତାଙ୍କର କିଛି ଫରକ ପଡ଼େନି। ବୁଝିଲ, କେମିତି ହାତରେ ଚପଲ ଧରି ମାନେ ପୁରା ମାଡ଼ି ଯାଉଛନ୍ତି ଯେମିତି କିଛି ମାନେ ସବୁ କହିବି। ଯଦି ବାଇଚାନ୍ସ ଗୋଟେ କଚାଟା ଖାଇଗଲେ ସିଏ ଏଇଠି ମଜା ଆସିବ ପୁରା, ଭିଡ଼ିଓ ପୁରା ହାଉସଫୁଲ୍ ହେଇଯିବ, ହାଉସଫୁଲ୍। ଦେଖୁ ଦେଖୁଥିବେ, ତାଙ୍କୁ ଟିକେ ଡର ଭୟ ନାହିଁ, ପୁରା ଫୁଲ୍ ଗିଅର ଚାଲିଛନ୍ତି ସିଏ ବର୍ତ୍ତମାନ। ଦେଖୁଥିବେ କେମିତି ମାନେ, ଏଇ ଦେଖ। ମତେ ଲାଗୁଛି ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ପାଣି ଦେଖିଛନ୍ତି, ସେଥିପାଇଁ ପାଣିରେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖ ଦେଖ, କେମିତି ଚାଲୁଛନ୍ତି ଦେଖନ୍ତୁ, ଏମିତି ପଛ ବାଟେ ଚାଲୁଛନ୍ତି, ଖାଲି ଉଲ୍ଟି ଯିବାର ଅଛି, ଦେନ୍ ପୁରା ମଜା ଆସିଯିବ, ଫୁଲ୍ ମଜା ଆସିଯିବ। ମତେ ପୁରା ଗୋଟା କାଦୁଅରେ ଚଲେଇଛନ୍, ମାନେ ଆମ ଗାଁରେ ବି ଏମିତି କାଦୁଅ ନାହିଁ, ସେ ଯେମିତି ଏଇଠି କାଦୁଅ କରୁଛନ୍। ଏ ଦେଖୁଥିବେ, ଖାଲି ମାନେ ଶୁଖିଲା ରାସ୍ତା ପାଇଛେ।
ଆମେ ସେ ସମୁଦ୍ରକୁ ଡେଇଁକି ଆମେ ସେ ସମୁଦ୍ରକୁ ଡେଇଁକି ପାର ହେଇକି ଆସିଲେ, ବଞ୍ଚିକି ଆସିଛେ।
ତାଙ୍କ ଡାଇଲଗ ଶୁଣିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆମେ ମାନେ ରାସ୍ତା ପାଇଛେ, ଗୁଗଲ ମ୍ୟାପ୍ ଠିକ ରାସ୍ତା ଦେଖେଇଛି। ଗୁଗଲ ମ୍ୟାପ୍ କେବେ ଖରାପ ରାସ୍ତା ଦେଖାଇନି, ସବୁବେଳେ ସେ ଭଲ ରାସ୍ତା ଦେଖାଏ।
ଆଜି ମୁଁ ବିଶ୍ୱାସ କଲି ଯେ ଗୁଗଲ
ସେଥିପାଇଁ ଆମେ ଏମିତି ରାସ୍ତାରେ ଚାଲିଛେ।
ହାତର ଚପଲ।
ହାତରେ ଚପଲ ଧରିଛନ୍ତି ସିଏ ବର୍ତ୍ତମାନ। ଆମେ ସେଥିପାଇଁ ଏମିତି ରାସ୍ତାରେ ଚାଲିଛେ। ତ ଆଜିକା ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ତ ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ ବି କରିବେ।
ତ ରହିନି, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।
ହଁ ଯେ ଭାଇ।